ଲଗେଇବି ମୋ କଲର୍ଠୁ ଗୋଟେ ଟୋନ୍ କି ମ୍ୟାକ୍ସିମମ୍ ଦୁଇଟା ଟୋନ୍ ବାଲା ମୁଁ ଲଗେଇବି। ତ ଦେଖନ୍ତୁ, ଏଇ କଲର୍ ଦେଖନ୍ତୁ, ଏଇ ଲୁକ୍ଟା ଦେଖନ୍ତୁ, ଏପଟଟା ଦେଖନ୍ତୁ, କେତେ ଡିଫରେନ୍ସ ଆପଣମାନେ ମାର୍କ କରିପାରୁଛନ୍ତି। ଆଉ ଗ୍ଲୋ ଦେଖନ୍ତୁ। ଲାକ୍ମି ଆବସଲ୍ୟୁଟ୍ ପରଫେକ୍ଟ ରାଡ଼ିଆଣ୍ଟର କମ୍ପାକ୍ଟ ପାଉଡ଼ରଟା ଆପଣ ଏପଟଟା କମ୍ପାକ୍ଟ ଲଗେଇଲା ପରେ ଦେଖନ୍ତୁ କେତେ କ୍ଲିନନେସ୍ ଆମର ପଳେଇ ଆସିଲା। ଯାହା ବି ପ୍ରଡ଼କ୍ଟ ଲଗେଇଥିଲେ ସେ ସେଟିଂ ହେଇଗଲା। ଏପଟଟା ଦେଖନ୍ତୁ କେମିତି ଦେଖା। ତାପରେ ମୁଁ ୟୁଜ୍ କରୁଛି ଏଠି ଲାକ୍ମିର ମେକଅପ୍ ପାଉଡ଼ରଟା। ଦେଖନ୍ତୁ, ପୁରା ଆଇଲିଡ୍କୁ କଭର୍ କରିକି ଲଗେଇବେ, ଏମିତି ନୁହଁ କି ଖାଲି ଏଇ ମଝିଟା ଲଗେଇ ଦେଇକି ଆଉ ସବୁ ଛାଡ଼ିବ। ବାକି ମୋତେ ଠିକ୍ ଠାକ୍ ଲାଗୁଛି, ଆଉ ଉପରେ ମୋତେ ଲଗେଇବା ପାଇଁ ଇଚ୍ଛା ନାହିଁ। ଆପଣମାନେ ଯଦି ଲଗେଇବା ପାଇଁ ଚାହୁଁଥିବେ, ନିହାତି ଭାବରେ। ଲିପଷ୍ଟିକ୍ କଲର୍ଟା ଆପଣମାନେ ଦେଖୁଛନ୍ତି ନା, କେତେ ଏନହାନ୍ସ ହେଇକି ବାହାରିଲା। ହାଏ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ସମସ୍ତଙ୍କୁ ହାପି ରଜ, ପହିଲି ରଜ। ଆଜି ହେଉଛି ରଜର ପ୍ରଥମ ଦିନ ଆଉ ମୁଁ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ମୋର ଗେଟଅପ୍ରୁ। ବାକି ଆଜି କ୍ୟାମେରା ଅନ୍ କରିକି ବସିବାର ରିଜନ୍ ହେଉଛି ଆପଣମାନଙ୍କ ସହିତ ମୁଁ ମୋର ମେକଅପ୍ ଟ୍ୟୁଟୋରିଆଲ୍ ସେୟାର କରିବି, ମାନେ ମୁଁ କେମିତି ରଜରେ ମେକଅପ୍ ନେଉଛି। ଆଉ ଆପଣମାନେ ଚାହିଁଲେ ଇଜିରେ ଏଇ ମେକଅପ୍କୁ ରିକ୍ରିଏଟ୍ କରିପାରିବେ ଘରେ ପୁରା ବହୁତ ସହଜରେ। ମୁଁ ଆଗରୁ ବହୁତ ଦିନ ଆଗରୁ ସେଥିପାଇଁ ମାନେ ମେକଅପ୍ର ପ୍ରଡ଼କ୍ଟ ପରଚେସ୍ କରିକି ଆପଣମାନଙ୍କୁ ଲିଙ୍କ୍ ବି ଦେଇଦେଇଥିଲି କି ଇଜିରେ ଆପଣମାନେ ପରଚେସ୍ କରିକି ଆଗୁଆ ରଖିଦିଅନ୍ତୁ, ଯାହାଦ୍ୱାରା କି କମ୍ ସେ କମ୍ ମାନେ ବଜେଟ୍ରେ ଆପଣମାନେ ସବୁ ପ୍ରଡ଼କ୍ଟ ପାଇପାରିବେ ଆଉ ଗୋଟେ ଭଲ ଲୁକ୍ ନେଇପାରିବେ ରଜରେ। ରଜ 3 ଦିନ ନା, ତ ଆଜି ଷ୍ଟାର୍ଟ କରିବା ଫାଷ୍ଟ ରଜଠୁ। ଦେଖନ୍ତୁ, ମୁଁ ପୁରା ହେୟାର ଷ୍ଟାଇଲ୍ ଆକ୍ଚୁଆଲି ମୁଁ କିଛି ବି କରିବିନି, ଏମିତି ହିଁ ପ୍ଲେନ୍ ରଖିବି। ରିଜନ୍ ହେଉଛି କ'ଣ କହିଲେ, ମୋର ଏବେ ମେଡ଼ିସିନ ମାନେ ଗୁଡ଼ାଏ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି ଆଉ ସେଇଥିପାଇଁ ମୋର ହେୟାର ଫଲ୍ ବି ବହୁତ ମାତ୍ରାରେ ହେଉଛି, ଯେଉଁଥିପାଇଁ ମୁଁ ହୋମମେଡ଼୍ କିଛିଟା ଜିନିଷ ଏବେ ଟ୍ରାଏ କରୁଛି। ସେଥିପାଇଁ ମୁଁ ହେୟାର ଷ୍ଟାଇଲ୍ କରିବିନି। ଆଉ ହେୟାର ଷ୍ଟାଇଲ୍ କଲା ମାନେ ଆପଣମାନେ ଜାଣିଥିବେ, ବହୁତ ମାତ୍ରାରେ ଚୁଟି ସେ ମାନେ ଅଡ଼ୁଆ ହେଇଯାଏ ଆଉ କୁଣ୍ଡେଇକି ତାକୁ ଇଏ କଲାବେଳକୁ ବହୁତ ଚୁଟି ସେମିତିରେ ବି ଝଡ଼ିଯାଏ। ସେଥିପାଇଁ ମୁଁ ହେୟାର ଷ୍ଟାଇଲ୍ କରିବିନି। ଆପଣମାନଙ୍କୁ ଯେଉଁ ହେୟାର ଷ୍ଟାଇଲ୍ ପସନ୍ଦ, ଆପଣମାନେ ଏଇ ଜାଗାରେ ନେଇପାରିବେ। ବାକି ରହିଲା ଏଇଟା ଶାଢ଼ୀ ଆଉ ଲୁକ୍ଟା ଆପଣମାନଙ୍କୁ ମାନେ ଭିଡ଼ିଓ ଏଣ୍ଡରେ ହିଁ ଦେଖିପାରିବେ କେମିତି କ'ଣ ଲୁକ୍ ରହିଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଷ୍ଟାର୍ଟିଂ ହେଉଛି ଆପଣମାନଙ୍କ ଫେସ୍ ପୁରା କ୍ଲିନ୍ ରହିବା ଦରକାର। ମୁଁ ଏବେ ଜଷ୍ଟ ଫେସ୍ ୱାଶ୍ କରିକି ଆସିଛି, ତ ମୋର କ୍ଲିନ୍ ଅଛି, ସେଥିପାଇଁ ମୁଁ କୌଣସି ପ୍ରକାର ୱାଇପ୍ସ ଏଠି ୟୁଜ୍ କରୁନାହିଁ। ଯଦି ଆପଣମାନଙ୍କ ଫେସ୍ କ୍ଲିନ୍ ନଥିବ, ତାହେଲେ ୱାଇପ୍ରେ କରିକି ତାପରେ ଆପଣମାନେ ଟୋନର୍କୁ ୟୁଜ୍ କରିବେ। ତ ଏଇଠି ମୁଁ ୟୁଜ୍ କରୁଛି ୱାଣ୍ଡର ମୋଚି ଟୋନର୍। ୟା ଜାଗାରେ ଆପଣମାନଙ୍କ ପାଖରେ ଯେଉଁ ଟୋନର୍ ଅଛି, ଆଉ ଯଦି ଓପନ୍ ପୋର୍ସ ଅଛି, ଆପଣମାନଙ୍କୁ କହି ରଖୁଛି, ସ୍କିନ୍କୁ ପ୍ରଥମରୁ ପ୍ରିପେୟାର କରିନେବେ। ମୁଁ ଏଇଠି କୌଣସି ପ୍ରକାର ପ୍ରାଇମର୍ ୟୁଜ୍ କରିବି ନାହିଁ। ରିଜନ୍ ହେଉଛି ମୋତେ ସୁଟ୍ କରେନି ପ୍ରାଇମର୍, ମୋତେ କାହିଁ ଠିକ୍ ଲାଗେନି। ସେଥିପାଇଁ ଯେଉଁମାନଙ୍କ ପାଖରେ ପ୍ରାଇମର୍ ବି ନାହିଁ କି ଲଗାଇବା ପାଇଁ ଚାହୁଁନାହାନ୍ତି, ଆପଣମାନେ କିଛି ଟାଇମ୍ ଆଗରୁ, ମାନେ ମେକଅପ୍ର ଜଷ୍ଟ ଆଗରୁ ବରଫକୁ ଭଲ ଭାବରେ ଘଷିଦେବେ ମୁହଁରେ, ଯାହାଦ୍ୱାରା କି ଓପନ୍ ପୋର୍ସ ପୁରା କ୍ଲଗ୍ ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ କରିବି ଆଇବ୍ରୋ। ଆଇବ୍ରୋ ପାଇଁ ଆପଣମାନେ ଜାଣିଛନ୍ତି, ଦେଖନ୍ତୁ ମୋର ନ୍ୟାଚୁରାଲି କଲର୍ ବ୍ଲାକ୍, ସେଥିପାଇଁ ମୁଁ ବ୍ଲାକ୍ ହିଁ ନିଏ। ବଟ୍ ଆପଣମାନଙ୍କର ଯଦି ଆଇବ୍ରୋ ଟିକେ ହାଲକା ବ୍ରାଉନ୍ କଲର୍ ଅଛି, ତ ଆପଣମାନେ ବ୍ରାଉନ୍ କଲର୍ ହିଁ ନେବେ, ବ୍ଲାକ୍ କେବେ ବି ନେବେନି, ନହେଲେ ଫେକ୍ ଲାଗିବ। ଆଉ ଯେଉଁମାନଙ୍କର ବ୍ଲାକ୍, ସେମାନେ ବ୍ଲାକ୍ ହିଁ ନେବେ, ବ୍ରାଉନ୍ ନେବେନି। ସେଟା ମୁଁ ଅଲରେଡ଼ି ବହୁତ ଭିଡ଼ିଓରେ ଆପଣମାନଙ୍କୁ ଜଣେଇ ଦେଇଛି। ଏଇଥିରେ ଏମିତି ସବୁ ଜିନିଷ ତ ଆଉ କହିହେବନି। ମୁଁ ଷ୍ଟେପ୍ ଗୁଡ଼ା ଆପଣମାନଙ୍କୁ ଦେଖାଉଛି, ବାକି ଯେଉଁଗୁଡ଼ା ଡାଉଟ୍ ରହିବ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଏବେ ଦେଖନ୍ତୁ, ଆଇବ୍ରୋ ମୋର ଡନ୍ ହେଇଗଲା। ଆଉ ଏଇ ଯେଉଁ ଫ୍ରଣ୍ଟ ଗୁଡ଼ା ଜମା ଏମିତି ବ୍ଲାକ୍ କଲର୍ କରିବେନି, ନହେଲେ ବହୁତ ଫେକ୍ ଲାଗିବ। ଆଇବ୍ରୋ କାମ ସରିଗଲା। ଆପଣମାନେ ବି ସେକେଣ୍ଡ ଷ୍ଟେପ୍ରେ ଆଇବ୍ରୋ ହିଁ କରିବେ। ଦେନ୍ ଆସିଲା ଆମର ସେରମ୍ର ପାଳି। ସେରମ୍ ମୁଁ ୟୁଜ୍ କରୁଛି ଏଠି ରୂପାୟୁର ଭିଟାମିନ୍ ସି ସେରମ୍ଟା। ଆପଣମାନେ ଯେଉଁ ସେରମ୍ ଆପଣମାନଙ୍କୁ ଭଲ ଲାଗିବ, କୁମକୁମାଦି ଯାହା ବି ଭଲ ଲାଗିବ, ଆପଣମାନେ ନେଇପାରିବେ। ସେରମ୍ ଦେଖନ୍ତୁ, ପୁରା ଭଲସେ ସ୍କିନ୍ରେ ଅବଜର୍ଭ ହେଇଯାଇଛି। ତାପରେ ଆମେ ଲଗେଇବା ମଇଶ୍ଚରାଇଜର୍। ରୂପାୟୁର ଏଇ ଯେଉଁ ବ୍ରାଇଟନିଂ କ୍ରିମ୍ଟା ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଛି। ଏଇଟାକୁ ମୁଁ ଆଜି ମଇଶ୍ଚରାଇଜର୍ ଲଗେଇ ଦେଉଛି, କାରଣ ରାତିରେ ତ ମୁଁ ହର୍ବାଲର ନାଇଟ୍ କ୍ରିମ୍ ଆଉ ସେରମ୍ ଲଗାଏ, ସେଥିପାଇଁ ଇଏ ଆଉ କ'ଣ ମାନେ ନଷ୍ଟ ହେବ। ୟାକୁ ଏମିତି ଲଗେଇ ଲଗେଇ ମୁଁ ପୁରା ସାରି ସାରିଲିଣି, ଆଉ ନାହିଁ ବେଶୀ। ତ ଇଏ ଅଳ୍ପ ଦିନେ ସରିଗଲା ପରେ ମୁଁ ପୁଣି ହର୍ବାଲ ଜିନିଷକୁ ରିଟର୍ଣ୍ଣ କରିବି। ୟୁଜ୍ କରିବି ସନସ୍କ୍ରିନ୍। ଯେହେତୁ ଦିନ ଟାଇମ୍, ସନସ୍କ୍ରିନ୍ ନିହାତି ଭାବରେ ଆବଶ୍ୟକ। ମୁଁ ଏଠି ୟୁଜ୍ କରୁଛି ଡି କନଷ୍ଟ୍ରକ୍ଟର ସନସ୍କ୍ରିନ୍, ଯେଉଁଥିରେ କି SPF 55 ଅଛି ଆଉ PA 4 time 3 time plus ଅଛି। ମୋର ପୁରା ସରିବା ଉପରେ ଆସିଲାଣି ହାରି।
ଆଉ ସନସ୍କ୍ରିନ୍ ନା, ସବୁବେଳେ ମୁଁ କହୁଛି, ସନସ୍କ୍ରିନ୍ ବହୁତ କ୍ୱାଣ୍ଟିଟିର ନେବେ। ଖାଲି ହାଲକା ଯେମିତି ଆମେ ପ୍ରଡ଼କ୍ଟ ଲଗାଉଛେ ସେମିତି ସନସ୍କ୍ରିନ୍ ନେଲେ ଆପଣମାନେ କୌଣସି ଆର ଫାଇଦା ପାଇବେ ନାହିଁ। ମନେ ମନେ ଆପଣମାନେ ଭାବୁଥିବେ ଯେ ମୁଁ ସନସ୍କ୍ରିନ୍ ଲଗାଉଛି, କିନ୍ତୁ ସେ କେଉଁ କାମ ଦେବନି। ସନସ୍କ୍ରିନ୍କୁ ସବୁବେଳେ ଯେଉଁ ଦୁଇଟା ଆଙ୍ଗୁଠିରେ ଯେତିକି ସନସ୍କ୍ରିନ୍ ଧରିବ, ସେତିକି ଆପଣମାନଙ୍କୁ ଲଗାଇବାକୁ ପଡ଼ିବ। ଏଇଟା ଗୋଟେ ମେଜରମେଣ୍ଟ, ଆପଣମାନେ ଜାଣି ରଖନ୍ତୁ କି ଆପଣମାନଙ୍କର ଦୁଇଟା ଆଙ୍ଗୁଠିରେ ଯେତିକି ପ୍ରଡ଼କ୍ଟ ଧରିବ, ସେତିକି ଆପଣମାନଙ୍କୁ ଆମାଉଣ୍ଟର ସନସ୍କ୍ରିନ୍ ଫେସ୍ରେ ଭଲ ଭାବରେ ଲଗାଇବାର ଅଛି। ଏବେ ଦେଖନ୍ତୁ, ସନସ୍କ୍ରିନ୍ ମୋର ଭଲ ଭାବରେ ସ୍କିନ୍ରେ ଅବଜର୍ଭ ହୋଇଯାଇଛି। ମୁଁ 2ରୁ 3 ମିନିଟ୍ ହାର୍ଡ଼ଲି ୟାକୁ ଛାଡ଼ିଥିଲି ଆଉ ଭଲସେ ପୁରା ସ୍କିନ୍ରେ ଅବଜର୍ଭ ହେଇଯାଇଛି। ଏଇଠୁ ଆପଣମାନେ ଦେଖନ୍ତୁ, ସ୍କିନ୍ କେତେ ହେଲ୍ଦି ଲାଗୁଛି। ୟାପରେ ଯଦି ଆପଣମାନେ କୌଣସି ବି ବେସ୍ ଲଗେଇବେ, କୌଣସି ପ୍ରକାର ପ୍ୟାଚେସ୍ ଆସିବନି, ସ୍କିନ୍ କଳା ଦେଖାହେବନି, ଯଦି ବେସ୍ଟା ଆପଣମାନଙ୍କର ଠିକ୍ ରହିଲା। ଏଇ ଯେଉଁ ଫାଷ୍ଟ ଯେଉଁ ପ୍ରିପେୟାର ଆମେ ଯାହା ବି କଲେ, ସେରମ୍, ମଇଶ୍ଚରାଇଜର୍, ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆକୁ ଯଦି ଆପଣମାନେ ସ୍କିପ୍ କରୁଛନ୍ତି ଆଉ ଡାଇରେକ୍ଟ ମେକଅପ୍ ଲଗାଉଛନ୍ତି, ମେକଅପ୍ କେବେ ବି ମାନେ ପରଫେକ୍ଟ ଆସିବନି, ଲୁକ୍ ୱାଇଜ୍ କେବେ ବି ଆସିବନି। ତ ଏଇଠି ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଯେଉଁମାନଙ୍କର ବହୁତ ଅଧିକ ପିଗମେଣ୍ଟେସନ୍ ଅଛି, ସ୍ପଟ୍ ଅଛି, ଆପଣମାନେ ଚାହିଁଲେ କରେକ୍ଟର ୟୁଜ୍ କରିପାରିବେ, କନସିଲର୍ ୟୁଜ୍ କରିପାରିବେ। ବାକି ମୁଁ ଏଠି କୌଣସି ପ୍ରକାର କନସିଲର୍ ୟୁଜ୍ କରିବି ନାହିଁ। ମୁଁ କ'ଣ ଟ୍ରିକ୍ ୟୁଜ୍ କରୁଛି ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଏଇଟା ହେଉଛି ଫିଟମିର ଗୋଟେ ଫାଉଣ୍ଡେସନ୍। ଆର ହାଲତ ଦେଖି ଆପଣମାନେ ଜାଣିପାରୁଥିବେ, ଇଏ ମୋର ବହୁତ ଦିନର ଫାଉଣ୍ଡେସନ୍ଟା। ବାକି ଇଏ ମୋ ସ୍କିନ୍ ଟୋନ୍ର ସେଡ଼୍ ନୁହଁ। ଯେଉଁ ସେଡ଼୍ ମୁଁ ଲଗାଏ, ଏଇ ସେଡ଼୍ଟା ମୋ ସହିତ ମ୍ୟାଚ୍ କରେନି। ୟାକୁ ଲଗେଇଲା ମାନେ ମୋ ସ୍କିନ୍ଟା ଅଧିକ ଟିକେ ଡଲ୍ ଦେଖାଯାଏ। ସେଇଥିପାଇଁ ମୁଁ ଗୋଟେ ଟ୍ରିକ୍ କରିଛି। ଦେଖନ୍ତୁ, ୟାକୁ ମୁଁ ଅଳ୍ପ କିଛି କ୍ୱାଣ୍ଟିଟିର ନେଇଗଲି, ଏତିକି ଗୋଟିଏ ଡ୍ରପ୍। କେତେ ଅଧିକ ମାତ୍ରାରେ ଇଏ ବର୍ତ୍ତମାନ ମାନେ ଗୋଟେ ଫୁଲ୍ କଭରେଜ୍ ଦେବ, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି କ'ଣ କହିଲେ, ଲାକ୍ମିର ସିସି କ୍ରିମ୍। ଏଇଥିରୁ ମୁଁ ଏଇଥିରେ କିଛି ଆଡ଼୍ କରିବି। ଅଳ୍ପ କ୍ୱାଣ୍ଟିଟି ଫାଷ୍ଟ ଆପଣମାନେ ନେବେ, ଯଦି ଆପଣମାନେ ଫାଷ୍ଟ ଫାଷ୍ଟ ୟୁଜ୍ କରୁଛନ୍ତି। ମୋର ତ ବହୁତ ତଥାପି ଗୁଡ଼ାଏ ହେଇଗଲା। ଏବେ ୟାକୁ ମୁଁ ଭଲ ଭାବରେ ମିକ୍ସ କରିବି। ଇଏ ମୋର ସ୍କିନ୍ ଟୋନ୍ ସହିତ କେମିତି ମ୍ୟାଚ୍ କରିବ ଆପଣମାନଙ୍କ ସ୍କିନ୍ ଟୋନ୍, ମୁଁ ବି ଦେଖେଇ ଦେଉଛି କେମିତି ଜାଣିବେ। ଦେଖନ୍ତୁ, ମୋର କଲର୍ ହେଉଛି ଏଇଆ। ଯେଉଁ ବି ଫାଉଣ୍ଡେସନ୍ ଲଗେଇବି, ମୋ କଲର୍ଠୁ ଗୋଟେ ଟୋନ୍ କି ମ୍ୟାକ୍ସିମମ୍ ଦୁଇଟା ଟୋନ୍ ବାଲା ମୁଁ ଲଗେଇବି। ତ ଦେଖନ୍ତୁ, ଏଇ କଲର୍ ଦେଖନ୍ତୁ, ଏଇ କଲର୍ ଦେଖନ୍ତୁ, ଟିକେ ଫେୟାର ଲାଗୁଛି ନା? ତ ଇଏ ମୋ ସ୍କିନ୍କୁ ଭଲ ଭାବରେ କଭରେଜ୍ ଦେବ। ଯଦି ମୋ ସ୍କିନ୍ ଟୋନ୍ଠୁ ଡାର୍କ ରହିବ, ତାହେଲେ କଭରେଜ୍ ଦେବ ନାହିଁ। ସେ ମାନେ ଓଲଟା ଆପଣମାନଙ୍କ ସ୍କିନ୍କୁ କଳା, ଯେଉଁ ଫାଉଣ୍ଡେସନ୍ ଲଗେଇଲେ ବହୁତ ଲୋକ କୁହନ୍ତି ଆମେ କଳା ଦେଖାଯାଉଛୁ, ରିଜନ୍ ହେଉଛି ଏଇଆ। ଯଦି ସେଡ଼୍ ଆପଣମାନଙ୍କ ସ୍କିନ୍ ଟୋନ୍ ସାଙ୍ଗରେ ମିଶି ଯାଉଥିବ ଚଳିବ, କି ଗୋଟେ ଟୋନ୍ ଦୁଇଟା ଟୋନ୍ ଅଧିକ ହେଲେ, ଦୁଇଟା ଟୋନ୍ ହେଲେ ମାନେ କ'ଣ କହିଲେ ଅଧିକ ଦେଖାଯିବ। ଗୋଟେ ଟୋନ୍ ମ୍ୟାକ୍ସିମମ୍ ରଖିବେ, ନହେଲେ ପୁରା ମ୍ୟାଚ୍ ହେଉଥିଲେ ରଖିଲେ ବି ଚଳିବ। ଯଦି ଡେ ମେକଅପ୍ ହେଉଛି କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଟୋନ୍ ପୁରା କଳା ଆଡ଼କୁ ପଳାଉଛି, ଜମା ବି ଲଗେଇବେ ନାହିଁ। ଏବେ ଦେଖନ୍ତୁ, ଇଏ କେମିତି ଫୁଲ୍ କଭରେଜ୍ ଦେବ। ମୁଁ ଗୋଟେ ସାଇଡ଼୍ ଲଗାଉଛି, ଗୋଟେ ସାଇଡ଼୍ ଲଗାଉନି। ମୁଁ ମିରରର ମାନେ ଦରକାର ନିହାତି ଭାବରେ ପଡ଼ିବ। ଆଉ ମୁଁ ହାତ ନୁହଁ, ହାତରେ ହିଁ ଲଗାଉଛି, କାରଣ ବହୁତ ଝିଅମାନେ ଏମିତି ଥିବେ ଯେଉଁମାନଙ୍କର ବିୟୁଟି ବ୍ଲେଣ୍ଡର ନଥିବ। ଆଉ ବିୟୁଟି ବ୍ଲେଣ୍ଡରକୁ ପ୍ରିପେୟାର କରିକି ଲଗେଇବାକୁ ବି ବହୁତ ଟାଇମ୍ ଲାଗେ, ତାକୁ ଓଦା କରିବାକୁ ପଡ଼େ, ତାର ବହୁତ ପ୍ରୋସେସ୍ ଅଛି। ସେଇଟା ମୁଁ ଆପଣମାନଙ୍କୁ ପରେ କେତେବେଳେ ଜଣେଇଦେବି। ଦେଖନ୍ତୁ, ଏଇ ଲୁକ୍ଟା ଦେଖନ୍ତୁ, ଏପଟଟା ଦେଖନ୍ତୁ, କେତେ ଡିଫରେନ୍ସ ଆପଣମାନେ ମାର୍କ କରିପାରୁଛନ୍ତି। ଆଉ ଗ୍ଲୋ ଦେଖନ୍ତୁ। ଯଦି ଆପଣମାନଙ୍କର ବେସ୍ ଠିକ୍ ଥିବ, ତାହେଲେ ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ତ ଏବେ ମୁଁ ଏପଟଟା ବି ଏଇ ୱେରେ କଭରେଜ୍ କରିକି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ପୁରା ଭଲସେ ୟାକୁ ବ୍ଲେଣ୍ଡ କରିନେଇଛି। ଆଉ ବିଲିଭ୍ କରିବେନି, କ୍ୟାମେରାରେ ଯେମିତି ଲାଗୁଛି, ରିଅଲ୍ ମୁଁ ମିରରରେ ବି ଦେଖୁଛି ଆପଣମାନଙ୍କୁ। ଇଏ ଏବେ ଆମର ପୁରା ଭଲସେ ସ୍କିନ୍ରେ ସେଟ୍ ହେଇଯାଇଛି। ଆକୁ ଆପଣମାନଙ୍କୁ ହାଲକାରେ 1ରୁ 2 ମିନିଟ୍ ଛାଡ଼ିଦେବାକୁ ପଡ଼ିବ। ଏବେ ମୁଁ ଲଗେଇବି କମ୍ପାକ୍ଟ ପାଉଡ଼ର। ଆଉ କମ୍ପାକ୍ଟ ପାଇଁ ମୁଁ ଏଠି ୟୁଜ୍ କରୁଛି ଲାକ୍ମିର ଲାକ୍ମି ଆବସଲ୍ୟୁଟ୍ ପରଫେକ୍ଟ ରାଡ଼ିଆଣ୍ଟର କମ୍ପାକ୍ଟ ପାଉଡ଼ରଟା। ଆପଣମାନେ ଚାହିଁଲେ ଯେକୌଣସି କମ୍ପାକ୍ଟ ଆପଣମାନଙ୍କୁ ଭଲ ଲାଗୁଥିବ, ତାକୁ ଆପଣମାନେ ୟୁଜ୍ କରିପାରିବେ। ଏପଟା କମ୍ପାକ୍ଟ ଲଗେଇଲା ପରେ ଦେଖନ୍ତୁ କେତେ କ୍ଲିନନେସ୍ ଆମର ପଳେଇ ଆସିଲା। ଯାହା ବି ପ୍ରଡ଼କ୍ଟ ଲଗେଇଥିଲେ ସେ ସେଟିଂ ହେଇଗଲା। ଏପଟା ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ମୁଁ ୟୁଜ୍ କରୁଛି ଏଠି ଲାକ୍ମିର ମେକଅପ୍ ପାଉଡ଼ରଟା। ଆପଣମାନେ ଚାହିଁଲେ ନର୍ମାଲି କିଛି ବି ପାଉଡ଼ର ୟୁଜ୍ କରିପାରିବେ। ଏବେ ଆପଣମାନେ ଜାଣିପାରିଥିବେ ମେକଅପ୍ ପାଉଡ଼ର ଆଉ କମ୍ପାକ୍ଟ ଭିତରେ ଡିଫରେଣ୍ଟଟା କ'ଣ।
ବହୁତ ଲୋକ ଅଛନ୍ତି କମ୍ପାକ୍ଟ ପାଉଡ଼ରଟାକୁ ଆଜ୍ ଏ ଫେସ୍ ପାଉଡ଼ର ଭଳିଆ କି ମେକଅପ୍ ପାଉଡ଼ର ଭଳିଆ ୟୁଜ୍ କରିଦେବେ। ନାହିଁ, ସେମିତି କଲେ କିଛି ବେନିଫିଟ୍ ଆପଣମାନେ ପାଇବେନି। ଏବେ ଦେଖନ୍ତୁ, ଯାହା ବି ଆମେ ସ୍କିନ୍ରେ ଲଗେଇଥିଲେ ସେ ପୁରା ଭଲସେ ଲଗେଇ ଯାଇଛି। ଏବେ ଆମକୁ କ'ଣ କରିବାର ଅଛି? Eye makeup. I blue heaven କମ୍ପାନୀର ଯାହା ବି ପ୍ରଡ଼କ୍ଟ ମୁଁ ଆଣିଥିଲି, ତା ଦେହରେ ଗୋଟେ ସେ I shadow palette ବି ମୋତେ ଦେଇଥିଲା। ତା ଦେହରୁ ମୁଁ ଏଇ ଯେଉଁ କ'ଣ କହିବି, ଏଇ ଯେଉଁ କଲର୍ଟାକୁ ମୁଁ ୟୁଜ୍ କରୁଛି। ଏବେ ସେମ୍ ୱେରେ ମୁଁ ଏପଟେ ବି କରିଦେବି। ଡନ୍ ହେଇଗଲା। ବ୍ଲସ୍ ପାଇଁ ମୁଁ ଏଠି ୟୁଜ୍ କରୁଛି ସେମ୍ ବ୍ଲୁ ହେଭେନ୍ର, ଆପଣମାନଙ୍କୁ ଅଲରେଡ଼ି ମୁଁ ଦେଖେଇ ଦେଇଛି। ହାଲକା ବ୍ଲସ୍ ନେବି, ଦେଖନ୍ତୁ ଏତିକି ଏଇ ଉପରକୁ ନେବେ। ସବୁବେଳେ ବ୍ଲସ୍ଟା ବହୁତ ଲୋକ ଏଇଠି ଲଗାନ୍ତି, ନାହିଁ, ଏଇ ଉପରକୁ ନେଇକି ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବେ। ଦେଖନ୍ତୁ, ମୁଁ ବହୁତ ମିନିମମ୍ ବ୍ଲସ୍ ଲଗେଇଛି। ବ୍ଲସ୍ର କାମ ସରିଗଲା। ଏବେ ଆସିଲା ହାଇଲାଇଟର୍। ତ ମୁଁ ଏଇଠି କ'ଣ କରିବି ନା, ଏଇ ଯେଉଁ କଲର୍ଟା ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ଏଥିରେ ବହୁତ ଗୁଡ଼ାଏ ସେଡ଼୍ ଅଛି। ମୁଁ ଏଇ କଲର୍ଟା ଆଉ ଗୋଲ୍ଡେନ୍ କଲର୍ଟାକୁ ମିକ୍ସ କରିକି ନେବି। ଏଇଭଳିଆ କଲର୍ଟା ଆସିଲା। ମୁଁ ଯେଉଁ ମେକଅପ୍ କଲର୍ଟା ଲଗେଇଛି, ଦେଖନ୍ତୁ, ୟା ସହିତ ପୁରା ସେ ଭଲ ଭାବରେ ସେଟ୍ ହେଇଯିବା ଦରକାର। ଆଉ ଉପରେ ଖାଲି ଜଷ୍ଟ ହାଲକା ହାତରେ। ଏବେ ସେମ୍ ହାଇଲାଇଟରକୁ ମୁଁ ଟିକେ ଆଇବ୍ରୋର ଏଇ ଯେଉଁ ପର୍ସନଟା ଅଛି, ଯେଉଁଠି ଉଠିଛି, ସେଇଠି ହିଁ ଲଗେଇଦେବି। ଦେଖନ୍ତୁ, ହାଇଲାଇଟର ଏବେ ଡନ୍ ହେଇଗଲା। ଦେଖନ୍ତୁ, ଏଇଠୁ ଦେଖିଲେ ଆପଣମାନଙ୍କୁ ଗୋଟେ ସାଇନ୍ ଏଇଠି ଦେଖାଯିବ, ତା ବ୍ୟତୀତ ଆପଣମାନେ କିଛି ବି ଫିଲ୍ କରିପାରିବେନି। ବହୁତ ଲୋକ ଅଛନ୍ତି ମେକଅପ୍ ବେଳେ କ'ଣ କରନ୍ତି ନା, ପୁରା ତାଙ୍କର ଏଇ ହାଇଲାଇଟର ଲଗେଇ ମାନେ ପୁରା କ'ଣ କହିଲେ ଏଇଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାହେବ। କିନ୍ତୁ ମୋର ଆପଣମାନେ ଦେଖନ୍ତୁ, ଗୋଟେ ସାଇନ୍ ଅରିଜିନାଲି କ୍ୟାମେରାରେ ଯେତିକି ଆସୁଛି, ଏଇଠି ଦେଖନ୍ତୁ, ଏଇଠି ଗୋଟେ ସାଇନ୍ ଆପଣମାନେ ଦେଖୁଛନ୍ତି। ବାକି ଫେସ୍କୁ ଦେଖନ୍ତୁ, ଏଇ ଜାଗାଟାକୁ ଦେଖନ୍ତୁ। ଆଉ I makeup ପାଇଁ ଫାଷ୍ଟ ମୁଁ ୟୁଜ୍ କରିବି ମସ୍କାରା, ଯେଉଁଟାକି ହେଲା ହର୍ବାଲର। ଏବେ ଏଇ ଆଇଲାସେସ୍କୁ ଦେଖନ୍ତୁ, ଏଇ ଆଇଲାସେସ୍କୁ ଦେଖନ୍ତୁ। ମୁଁ ଜମା ବି ମାନେ ଏଇ ଯେଉଁ ମସ୍କାରାର ଫ୍ୟାନ୍ ନଥିଲି, ବାକି ଯେଉଁଦିନଠୁ ମୁଁ ହର୍ବାଲର ୟୁଜ୍ କଲିଣି ସେଦିନଠୁ ଦେଖନ୍ତୁ, ଏଇ ଆଇକୁ ଦେଖନ୍ତୁ, ଏଇ ଆଇକୁ ଦେଖନ୍ତୁ, କେତେ ଡିଫରେଣ୍ଟ ଲାଗୁଛି ନା? ଆପଣମାନେ ଯଦି କାଜଲ ନ ଲଗେଇବେ, ଲାଇନର୍ ନ ଲଗେଇବେ ବି I ଲୁକ୍ଟା ବହୁତ ବଢ଼ିଆ ଆସିବ। ଡନ୍ ହେଇଗଲା। ଏବେ ଲଗେଇବା ଆଇଲାଇନର୍। ଆକ୍ଚୁଆଲି ମୋର ଆଇଲାଇନର୍ ଲଗେଇବା ପାଇଁ ଇଚ୍ଛା ହେଉନି, ଏତିକି ହିଁ ବହୁତ ପରଫେକ୍ଟ ଲାଗୁଛି ମୋତେ, ବଢ଼ିଆ ଲାଗୁଛି, ଆକ୍ଚୁଆଲିରେ ବହୁତ ବଢ଼ିଆ ଲାଗୁଛି। ବାକି କାଜଲଟା, ଲାକ୍ମିର କାଜଲଟା ଆଣିନି, ଫେସେସ୍ କାନାଡ଼ାର କାଜଲ ଆଣିନି, ମୋ ପାଖରେ ହର୍ବାଲ କାଜଲ ବି ମୁଁ ଆଣିନି, ମୋର ମନେ ନାହିଁ ଆକ୍ଚୁଆଲି। ଏଇଥିରେ ଯାହା ଥିଲା ମୁଁ ତାକୁ ହିଁ ନେଇ ଆସିଛି। ଦେଖନ୍ତୁ, ରଖିବି। ଆଉ ଆଇଲାଇନର୍ ମୋତେ ଲଗେଇବା ପାଇଁ ଇଚ୍ଛା ନାହିଁ ଏତେ, ମାନେ ଆଇଲାଇନର୍ ଲଗେଇଲେ ଆଖିଟା ଆଉ ଟିକେ ଏନହାନ୍ସ ହେଇକି ବାହାରିବ, ବାକି ମୋତେ ଠିକ୍ ଠାକ୍ ଲାଗୁଛି। ଆଉ ଉପରେ ମୋତେ ଲଗେଇବା ପାଇଁ ଇଚ୍ଛା ନାହିଁ। ଆପଣମାନେ ଯଦି ଲଗେଇବା ପାଇଁ ଚାହୁଁଥିବେ, ନିହାତି ଭାବରେ ଏଇ ଟାଇମ୍ରେ ଆପଣମାନଙ୍କୁ ଆଇଲାଇନର୍ ବି ଲଗେଇବାକୁ ପଡ଼ିବ। ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଆସିଲା ଲିପଷ୍ଟିକ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ ଲୁକ୍ଟାକୁ ପୁରା ବଢ଼ିଆ ସେ ଡିଫାଇନ୍ କରିବ, ଯେଉଁଟାକି ହେଉଛି ଲିପଷ୍ଟିକ୍। ତ ଲିପଷ୍ଟିକ୍ ପାଇଁ ମୁଁ ଏଠି ବ୍ଲୁ ହେଭେନ୍ର ଆଉ ଗୋଟେ, ମାନେ ଏଇଥିରେ ଆସିନି, ଏଇଟା ହେଉଛି ଆଉ ଗୋଟେ କଲର୍ଟେ, ଯେଉଁଟାକୁ ମୁଁ ଆଜ୍ ଏ ଲିପ୍ ଲାଇନର୍ ଭାବରେ ୟୁଜ୍ କରେ। ମୁଁ ପୁରା ଲାଇନିଂ କରିଦେଲି। ଏବେ ଖାଲି ଆମକୁ ଲିପଷ୍ଟିକ୍ ଯେଉଁ ବି କଲର୍ ଆପଣମାନଙ୍କର ଫେଭରେଟ୍ ଥିବ, ଆପଣମାନେ ଫିଲ୍ କରିବେ। କିନ୍ତୁ ଗୋଟେ ଜିନିଷ ମାର୍କ କରିବେ, ଯଦି ଆପଣମାନେ ଲିପଷ୍ଟିକ୍ରେ ଲାଇନିଂ କରୁଛନ୍ତି, ତାହେଲେ ଲିପଷ୍ଟିକ୍କୁ ଏଇ ଯେଉଁ ସେଡ଼୍ ଯାହା ବି ଲଗେଇବେ, ତା ସହିତ ମ୍ୟାଚ୍ କଲା ଭଳିଆ ଗୋଟେ ସେଡ଼୍ ଲଗେଇବେ ଆଉ ତାକୁ ଭଲସେ ମର୍ଜ କରିବେ, ନହେଲେ କ'ଣ ହେବ କହିଲେ ଫେକ୍ ଲାଗିବ। ମୁଁ ବାରମ୍ବାର ବି ମୋର ଭିଡ଼ିଓରେ କହେ। ଆଉ ସେଡ଼୍ ନେଉଛି, ଦେଖନ୍ତୁ। ଲିପଷ୍ଟିକ୍ କଲର୍ଟା ଆପଣମାନେ ଦେଖୁଛନ୍ତି ନା, କେତେ ଏନହାନ୍ସ ହେଇକି ବାହାରିଲା। ଏ ପୁଣି ଗୋଟେ କୋଡ଼୍, ମୁଁ କେତେ କମ୍ କ୍ୱାଣ୍ଟିଟିର ପ୍ରଡ଼କ୍ଟ ନେଇଛି। ଏବେ ସେକେଣ୍ଡ କୋଡ଼୍ ଆମେ ଲଗେଇବା। ଦେଖନ୍ତୁ, ଏବେ ଡନ୍ ହେଇଗଲା। ଲିପଷ୍ଟିକ୍ର ସେପ୍ଟା ଆପଣମାନେ ଖାସ୍ କରିକି ଦେଖନ୍ତୁ। ପୁରା ମାନେ ଗୋଟେ ପ୍ରଫେସନାଲ୍ ଲିପଷ୍ଟିକ୍। ମୋର ଲିପଷ୍ଟିକ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି। ମୁଁ ଯାହା ଲଗାଏ ନ ଲଗାଏ, କିନ୍ତୁ ଲିପଷ୍ଟିକ୍ଟା ମୁଁ ପୁରା ସାଇଜ୍ରେ ଲଗାଏ, କାରଣ ନହେଲେ ମୁହଁ ପୁରା ଫେସ୍ର ଆପଣମାନଙ୍କ ଫେସ୍ କଟିଂଟାକୁ ପୁରା ଫେସ୍ର କଟିଂଟା, ପୁରା ମେକଅପ୍ ଡିପେଣ୍ଡ କରେ କେବଳ ଆଖି ଆଉ ଲିପ୍। ଏଇ ଦୁଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ମେକଅପ୍ରେ। ଯଦି ଆପଣମାନଙ୍କର ଲାଇନର୍ ଠିକ୍ ନହେଲା କି ଆଇବ୍ରୋ ଆପଣମାନେ ଠିକ୍ରେ ନ କଲେ ଆଉ ଲିପଷ୍ଟିକ୍ ଖାସ୍ କରିକି ନ କଲେ, ଆଇବ୍ରୋ ବିନା ଆଇବ୍ରୋ ଯଦି ଆପଣମାନେ ଖାଲି ଲିପଷ୍ଟିକ୍ ଲଗେଇଦେବେ ଠିକ୍ରେ, ସେ ବି ବହୁତ ବଢ଼ିଆ ଆସିବ। ବାକି ଲିପଷ୍ଟିକ୍ଟା ପରଫେକ୍ଟ ହେବା ଦରକାର। ଏବେ ପୁରା ଡନ୍ ହେଇଗଲା। ମୁଁ ଆଉ ୟା ପରେ କିଛି ବି ୟୁଜ୍ କରିବି ନାହିଁ। ଏବେ ମୋର ସିନ୍ଦୁର ଲଗେଇବାର ପାଳି। ମୁଁ ସିନ୍ଦୁର ଲଗେଇ ଦେଇକି ଆପଣମାନଙ୍କୁ ଫୁଲ୍ ଲୁକ୍ଟା, ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଫାଇନାଲ୍ ଲୁକ୍ ମୋର ପୁରା ରେଡ଼ି ହେଇଗଲା। ଆଉ କ୍ଲୋଜ୍ରୁ ଆପଣମାନେ ଦେଖନ୍ତୁ, କେଉଁଠି ବି ଆପଣମାନଙ୍କୁ ହେଭି ମେକଅପ୍ ଲାଗିବନି। ପୁରା ମିନିମମ୍, ଆପଣମାନଙ୍କ ଫ୍ରଣ୍ଟରେ ତ ମୁଁ କଲି, ପୁରା ମିନିମମ୍ ପ୍ରଡ଼କ୍ଟରେ କେତେ ସୁନ୍ଦର ଲାଗୁଛି ମେକଅପ୍ଟା। ଏମିତି ନୁହଁ କି ଖାଲି ଆମେ ମେକଅପ୍ଟାକୁ ଥୋପିକି କଲେ ବହୁତ ବଢ଼ିଆ ଲାଗିବ, ନାଇଁ। ଯେତିକି ମିନିମମ୍ ପ୍ରଡ଼କ୍ଟ ଆପଣମାନେ ୟୁଜ୍ କରିବେ, ମେକଅପ୍ଟା ସେତିକି ଲଙ୍ଗ୍ ଲାଷ୍ଟିଂ ରହିବ ଆଉ ବହୁତ ସୁନ୍ଦର ଲାଗିବ। ଆପଣମାନେ ଚାହିଁଲେ ଏଠି ମାନେ କିଛି ବି ହେୟାର ଷ୍ଟାଇଲ୍ କରିପାରିବେ। ମୁଁ ତ ଆପଣମାନଙ୍କୁ କହିଦେଲି ମୁଁ କାହିଁକି ହେୟାର ଷ୍ଟାଇଲ୍ କିଛି କରୁନି। ରିଜନ୍ ହେଉଛି ଚୁଟି ବହୁତ ମାତ୍ରାରେ ମୋର ଝଡ଼ୁଛି ଆଉ ତାକୁ ମୁଁ ଅଧିକ ପତଳା କରିବା ପାଇଁ ଚାହୁଁନି। କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ମେକଅପ୍ ଲୁକ୍ଟାକୁ ନିହାତି ଭାବରେ ଘରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟରେ ଜଣେଇବେ ଆକ୍ଚୁଆଲିରେ ମେକଅପ୍ଟା କେତେ ସୁନ୍ଦର ଲାଗୁଛି। ହେଲା ତ, ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।